ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ଏଇଠି ସକାଳୁ ସକାଳୁ ପ୍ରତୀକକୁ ନେଇକିନା ସ୍କୁଲରେ ଛାଡ଼ି ଦେଇ ଆସିଲି। ଏଇଠି ପଳେଇ ଆସିଲୁ ଛାତ ଉପରକୁ ଆମେ ଟିକେ ଖରା ଖାଇବା ପାଇଁ। ଏଠି ଶ୍ରଦ୍ଧା, ତା ମାମା ଆଉ
ସାଙ୍ଗମାନେ, ଆଜି ତ ବାଟ ଓଷା ବା ଦାଣ୍ଡ ପହଁରା। କେଉଁ ଭଉଣୀମାନେ ବାଟ ଓଷା କରନ୍ତି, ନିହାତି କମେଣ୍ଟରେ କହିବେ। ଆଉ ମୋର ତ ମୁଁ ବାଟ ଓଷା କରେ, କିନ୍ତୁ ଆମ ବର୍ଷିକିଆ ଯାଇନି ଯେହେତୁ ଆମେ ପାଳୁଛୁ ଓଷା। ମାନେ ଓଷା ତ କରିଥିଲୁ ଆଗରୁ ନା, ଆଉ ଉଷୁନା ତ ଆଜି ଖିଆ ହେବନି, ସେଥିପାଇଁ ପାଳୁଛୁ। ମାନେ କିଛି ଅରୁଆ ଏମିତି ରୁଟି ଫୁଟି କରିକିନା ଏମିତି ଖାଇପାରିବୁ। ଆଉ କିନ୍ତୁ ଓଷା କଲେ ତ ବାଟ ଓଷା ପୂଜା ସରିଲା ପରେ ଯାଇକିନା ଯାହା ପାଣି ଫାଣି ହେଉ, ଯେକୌଣସି ଭୋଗ ଫୋଗ କରିକି ଆଣିଥାଉ, ତାକୁ ଖାଉ। ଆଉ ଆମେ ଯେହେତୁ ପାଳୁଛୁ, ପୂଜା ତ କରିବୁନୁ, ଗୁଆ କଦଳୀ କୋଠିରେ ପଡ଼ିବ। ଆଉ ଆଜି ତ ମୋର ତ ଖାଇବା ଆଜି ମାନେ ମୋ ପାଇଁ କିଛି କରିନି। ଆଉ ଏଇଠି ପ୍ରତୀକ ବାବା ଆଉ ପ୍ରତୀକ ପାଇଁ ରୋଷେଇବାସ ବସେଇ ଦେଇଛି। ଚାଲନ୍ତୁ ଦେଖିବା ତାଙ୍କ ପାଇଁ ଆଜି କ'ଣ କରିବା। ଏଇ ତାଙ୍କ ପାଇଁ ଭାତ ବସେଇ ଦେଇଥିଲି, ଭାତଟା ହବା ହବା ହେଇଗଲାଣି, ଗାଳିବି। ଆଉ ଏଇଠି ତାଙ୍କ ପାଇଁ ପ୍ରତୀକ ନେଇଥିଲା ଟିଫିନ୍, ତା ପାଇଁ କୋବି ଆଳୁ ଖାଲି କରି ପାଉଡ଼ର ଆଉ ଟମାଟୋ ଦେଇକିନା ଖାଲି ଭାଜିଲା ଭଳିଆ, ସନ୍ତୁଳା ଭଳିଆ କରିଦେଇଥିଲି। ରୁଟିରେ ସେ ନେଇଥିଲା, ଆଉ ଅଛି। ଆଉ ଏଠି ଶାଗ ଭାଜିବି, ଡାଲିଟା ସିଝେଇକିନା ରଖିଦେଇଛି, ତାକୁ ଗୋଟେ ଛୁଙ୍କ କରିବି। ଏଇଠି ମୁଁ ରେଡ଼ି ହେଇଗଲି ସ୍କୁଲ ଯିବା ପାଇଁ, ପ୍ରତୀକକୁ ଆଣିବା ପାଇଁ। ଏଇଠି ସାଙ୍ଗ ହେଇକିନା ପ୍ରତୀକ ଆଉ ତା ସାଙ୍ଗମାନେ ଯାଉଛନ୍ତି। ଦେଖନ୍ତୁ, ସ୍କୁଲ ଛୁଟି ହେଇଗଲେ ପିଲାମାନଙ୍କର କି ଖୁସି।
କଣ ସେ ହଉଛନ୍ତି? ମୁଁ ତାଙ୍କ ବାଳୁଙ୍ଗା କହିକି ନଉ ତା ବାପାକୁ।
ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ମନ ଖୁସି ପୁରା। ଏବେ ତ ଆସି ଆମେ ଏଇଠି ପହଞ୍ଚିଗଲୁ ରୁମ୍ରେ। ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ।